ଏ, ତୁମେ ଆସିଗଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର। ଶୁଣ, ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି। ତମେ ଗୋଟେ କାମ କର, ମୋ ମୁହଁ ଟିକେ ନିଆଁ ଦେଇ ଦଉନ।
ଛି, ସେ ଫାଲତୁ କଥା ବନ୍ଦ କଲ।
ସରି, ଚାଲ। ଆକ୍ଚୁଆଲି ତମେ ଯେତିକି ତେଲ ଦୀପରେ ଦଉନ କି, ସେତିକି ତେଲ ଯଦି ମତେ ଘଷା ମୋଡ଼ା କରିଦିଅନ୍ତ, ମୋ ଅଣ୍ଟା ପିଠି ଦରଜ ଛାଡ଼ିଯାନ୍ତା, ଜାଣିଛ?
ମୋ ବାହା ବିଦା ବେଳେ ମୋ ବୋଉ କହିଥିଲା, ସ୍ୱାମୀ ଯେତେବେଳେ ଘରକୁ ଫେରିବେ ତାଙ୍କୁ ଧୂପ ଦେଇ ବନ୍ଦେଇବ,
ତାପରେ ଚନ୍ଦେଇବ, ତାପରେ କନ୍ଦେଇବ। ଆଉ କଣ ତମ ବୋଉ କହିଥିଲେ ସବୁ?
କହିଛି ନା, ନିଜର ସ୍ୱାମୀ ଆଉ ଘରର କବାଟ, ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ଆହାହାହାହା, କି ଚମତ୍କାର ଚିନ୍ତାଧାରା ତମ ବୋଉର। ଏଥର ବାପ ଘରକୁ ଗଲେ ବୋଉର ଟିକେ ପାଧୁଳି ନେଇ ଆସିବ, ଦିଆ ଆସିଲେ କୂଅରେ ପକେଇଦେବା, ଗାଁ ଲୋକ ଗାଧେଇବେ।
ଭାଇ, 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 ଭାଇ।
ତୁ ଯେମିତି ଖୁସି ହଉଛୁ, ମତେ ଲାଗୁଛି ମୁଁ କାର୍ଗିଲ ସେକ୍ଟରରେ ଥିଲି, ଜୀବନ ବଞ୍ଚେଇକି ପଳେଇ ଆସିଛି।
ଏମିତି କଣ କହୁଛୁ କହିଲୁ? ତୁ ମୋର ଗୋଟେ ବୋଲି ଭାଇ। ମାର୍କେଟରୁ ମାଚିସ୍ ଆଣିବାକୁ ଗଲେ ମତେ ଲାଗେ ଯେମିତି ତୋତେ 5 ବର୍ଷ ହେଲାଣି ଦେଖିନି। ତତେ କେତେ ମିସ୍ କରେ କହିଲୁ?
ଆଉ ମୋ କଥା ଟିକେ କହୁନ, ସପ୍ତାହରେ 3 ଦିନ ଯେତେବେଳେ ଟୁର୍ ଯାଆନ୍ତି ସେତେବେଳେ ମୋ ଅବସ୍ଥା କଣ ହୁଏ?
ଆରେ ତମେ ଦି ଜଣ ଟିକେ ଚୁପ୍ ହବ କି? ମୋ ମୁଣ୍ଡ, ମୋ ବିପି ବଢାଉନି ହେଲା।
ତମର ଗୋଟେ ବୋଲି ଗେହ୍ଲେଇ ଭଉଣୀ, ତମେ ତା ସହିତ ପତେ ମିଠା କଥା ହେଇପାରୁନ?
ନା ନା ନା, ମୁଁ କହି ଶିଖିଛି ନା, କହି ଶିଖିଛି ନା। ବର୍ତ୍ତମାନ ତମେ ଯେମିତି କହୁଛ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡେଲକୁ ପଳେଇ ଆସିବି, ହିରୋ ହେଇଯିବି, ଗାଇବି କଟି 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 ରେ ଡବଲ କଟି ତୁମର କଟି।
ସେ ଫଟା ମେକ୍ ବନ୍ଦ କର, ଯାଅ ଭିତରେ, ତମକୁ ପିସିଆର ଅପେକ୍ଷା କରିଛି କେତେବେଳୁ।
ପିସିଆର?
ମୋ ମୁଣ୍ଡରେ କଣ ନାଲି ବତି ନାଗିଛି? ମୁଁ ପିସିଆର, ସେ ପିସିଆର ନୁହଁ, ପିସିଆର ପୂର୍ଣ୍ଣଚନ୍ଦ୍ର ରଥ।
ଓହୋ, ତମେ ଯୋଉ ରଥ ହୁଅ ହେ, ମୋ କବିତା ଟିକେ ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ଆମ ଘରେ କୁକୁର ନାହିଁ।
ଓ, ତମେ ତ ଅଛ ନା। କବିତା ଟିକେ ଭଲ କରି ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ବାବୁ ବାବୁ ବାବୁ।
ତମ ବାପା ଜଗିଛନ୍ତି ଘର, ହେଲାଣି ମତେ ପ୍ରେମ ଜର। ବିଷ ପରି ଲାଗେ ମତେ ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର।
ବହୁତ ପ୍ୟାଥେଟିକ କବିତା ଆଜ୍ଞା, ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ।
ଆରେ ଟୋକା, ଚାହିଁଛୁ କଣ କିରେ? ଆରେ ଗେଟ୍ଟା ଖୋଲୁନୁ। ରାତି ସାରା କଣ ଡ୍ୟୁଟି କରୁଥିଲୁ, ଶୋଇନୁ କିରେ ତୁ? ଖୋଲ ଶୀଘ୍ର।
ଥରେ ଆଧାର କାର୍ଡ ଲିଙ୍କ ହେଲେ ଫେସବୁକରେ ଖାଲି ଜଣା ପଡ଼ିବ ଅଞ୍ଜଲ ପ୍ରିୟା ସୁକୁଟି ସାହୁ ବୋଲି।
ଓଫୋ, ଟିକେ ବାଗେଇକି କରୁନ, ଡ୍ରେସ୍ ଗୁଡ଼ା ଲୋଚା କୋଚା ହେଇଯିବ।
ଭାଉଜ ନମସ୍କାର।
ଆରେ ବାह, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଲୁକିଂ କୁଲ। ଆଉ ତମ ଡାର୍ଲିଂ ଦି ଜଣ କେମିତି ଅଛନ୍ତି?
ସେଟା ଡାର୍ଲିଂ ଦିଟା ଅଫୁଟା ବୋମାକୁ ତକିଆ ତଳେ ରଖି ରାତିରେ ମୁଁ ଶୋଉଛି। ଭାଗ୍ୟ ଭଲ ନଡିଆ ତେଲ ଲଗାଉଛି ବାଲାଜୀର, ସେଇଥିପାଇଁ ଏ ଚୁଟି ପୁଳାକ ଅଛି, ନହେଲେ ହିରୋସୀମା ନାଗାସାକି ଭଳିଆ ପୁରା ନଣ୍ଡା ହେଇଯାଇଥାନ୍ତି ସଫା।
ଏ ତୋର ତ ଅଫୁଟା ବୋମା ଆଉ ମୋର କ୍ଷେପଣାସ୍ତ୍ର ଘାଟି।
ଶୁଣ ଭାଇ, କୌଣସି କଣ୍ଡିସନରେ ତମେ ଆଜି ସକାଳୁ ସକାଳୁ ଭାଉଜଙ୍କ ସହିତ ପଙ୍ଗା ନିଅ ନାହିଁ।
ହଁ।
ଆକ୍ଚୁଆଲି ଭାଉଜ, you know, today you are looking so gorgeous. କଣ ଖବର, ଜଳୁଛ? ଆଜି କଣ କଲ୍ ଅଛି କି?
ହଁ।
ମାନେ ଏ ଯୋଉ ମେଲୋଡି ରେକର୍ଡ ଡ୍ୟାନ୍ସ ଅଛି କି?
ହେ ନାଇଁ ମ, ଜଣକ ବାହାଘରକୁ ଯାଉଛି, ସେଠି ଡ୍ୟାନ୍ସ କରିବ। ଏ ରାଧେ, ତୁ ତ ଜାଣିଛୁ ମୁଁ କେଡେ ବଡ ଗୋଟେ ନାଟକ ଗ୍ରୁପର କେଡେ ବଡ ଗୋଟେ ଡାଇରେକ୍ଟର, ଆକ୍ଟର ବି।
ଆଉ
ମୋ ବିଷୟରେ ଖବରକାଗଜ, ଟିଭିରେ ଫର୍ଚା ମାର୍କା ଚର୍ଚ୍ଚା ସବୁବେଳେ। ହେଲେ ଇଏ କିଛି ଛାଡୁନାହିଁ। ଏକୋଇଶିଆ, ବାହାଘର, ଜନ୍ମଦିନ, ବ୍ରତଘର, ସୁଧିଘର ସବୁଠିକି ପଳଉଛି, ଯାଇକିରି ଅଣ୍ଟା ହଲଉଛି।
ହଁ, ଥାଉ ଥାଉ, ତମ ଭରସାରେ ଥିଲେ ନା ଚଣ୍ଡୀ ମନ୍ଦିର ପାଖରେ ଯାଇକି ଥାଳି ଧରିକି ବସିଥାନ୍ତି। ତମ ନାଟକ ପଇସା ମୋ ପାର୍ଲର ଖର୍ଚ୍ଚକୁ ନିଅଣ୍ଟ। କଣ ନା ମୁଁ ଅଣ୍ଟା ହଲଉଛି?
ଏ, ତୁମେ ଆସିଗଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର। ଶୁଣ, ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି। ତମେ ଗୋଟେ କାମ କର, ମୋ ମୁହଁ ଟିକେ ନିଆଁ ଦେଇ ଦଉନ।
ଛି, ସେ ଫାଲତୁ କଥା ବନ୍ଦ କଲ।
ସରି, ଚାଲ। ଆକ୍ଚୁଆଲି ତମେ ଯେତିକି ତେଲ ଦୀପରେ ଦଉନ କି, ସେତିକି ତେଲ ଯଦି ମତେ ଘଷା ମୋଡ଼ା କରିଦିଅନ୍ତ, ମୋ ଅଣ୍ଟା ପିଠି ଦରଜ ଛାଡ଼ିଯାନ୍ତା, ଜାଣିଛ?
ମୋ ବାହା ବିଦା ବେଳେ ମୋ ବୋଉ କହିଥିଲା, ସ୍ୱାମୀ ଯେତେବେଳେ ଘରକୁ ଫେରିବେ ତାଙ୍କୁ ଧୂପ ଦେଇ ବନ୍ଦେଇବ,
ତାପରେ ଚନ୍ଦେଇବ, ତାପରେ କନ୍ଦେଇବ। ଆଉ କ'ଣ ତମ ବୋଉ କହିଥିଲେ ସବୁ?
କହିଛି ନା, ନିଜର ସ୍ୱାମୀ ଆଉ ଘରର କବାଟ, ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ଆହାହାହାହା, କି ଚମତ୍କାର ଚିନ୍ତାଧାରା ତମ ବୋଉର। ଏଥର ବାପ ଘରକୁ ଗଲେ ବୋଉର ଟିକେ ପାଧୁଳି ନେଇ ଆସିବ, ଦିଆ ଆସିଲେ କୂଅରେ ପକେଇଦେବା, ଗାଁ ଲୋକ ଗାଧେଇବେ।
ଭାଇ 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 ଭାଇ।
ର, ତୁ ଯେମିତି ଖୁସି ହଉଛୁ ମତେ ଲାଗୁଛି ମୁଁ କାର୍ଗିଲ ସେକ୍ଟରରେ ଥିଲି, ଜୀବନ ବଞ୍ଚେଇକି ପଳେଇ ଆସିଛି।
ଏମିତି କଣ କହୁଛୁ କହିଲୁ? ତୁ ମୋର ଗୋଟେ ବୋଲି ଭାଇ, ମାର୍କେଟରୁ ମାଚିସ୍ ଆଣିବାକୁ ଗଲେ ମତେ ଲାଗେ ଯେମିତି ତୋତେ 5 ବର୍ଷ ହେଲାଣି ଦେଖିନି। ତତେ କେତେ ମିସ୍ କରେ କହିଲୁ?
ଆଉ ମୋ କଥା ଟିକେ କହୁନ, ସପ୍ତାହରେ 3 ଦିନ ଯେତେବେଳେ ଟୁର୍ ଯାଆନ୍ତି ସେତେବେଳେ ମୋ ଅବସ୍ଥା କଣ ହୁଏ?
ଆରେ ତମେ ଦି ଜଣ ଟିକେ ଚୁପ୍ ହବ କି? ମୋ ମୁଣ୍ଡ, ମୋ ବିପି ବଢାଉନି ହେଲା।
ତମର ଗୋଟେ ବୋଲି ଗେହ୍ଲେଇ ଭଉଣୀ, ତମେ ତା ସହିତ ପତେ ମିଠା କଥା ହେଇପାରୁନ?
ନା ନା ନା, ମୁଁ କହିଶିଖିଛି ନା, କହିଶିଖିଛି ନା। ବର୍ତ୍ତମାନ ତମେ ଯେମିତି କହୁଛ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡେଲକୁ ପଳେଇ ଆସିବି, ହିରୋ ହେଇଯିବି, ଗାଇବି କଟି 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 ରେ ଡବଲ କଟି ତୁମର କଟି।
ସେ ଫଟା ମେକ୍ ବନ୍ଦ କର, ଯାଅ ଭିତରେ, ତମକୁ ପିସିଆର ଅପେକ୍ଷା କରିଛି କେତେବେଳୁ।
ପିସିଆର?
ମୋ ମୁଣ୍ଡରେ କଣ ନାଲି ବତି ନାଗିଛି? ମୁଁ ପିସିଆର, ସେ ପିସିଆର ନୁହଁ, ପିସିଆର ପୂର୍ଣ୍ଣଚନ୍ଦ୍ର ରଥ।
ଓହୋ, ତମେ ଯୋଉ ରଥ ହୁଅ ହେ, ମୋ କବିତା ଟିକେ ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ଆମ ଘରେ କୁକୁର ନାହିଁ।
ଓ, ତମେ ତ ଅଛ ନା। କବିତା ଟିକେ ଭଲ କରି ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ବାବୁ ବାବୁ ବାବୁ।
ତମ ବାପା ଜଗିଛନ୍ତି ଘର, ହେଲାଣି ମତେ ପ୍ରେମ ଜର। ବିଷ ପରି ଲାଗେ ମତେ ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର।
ବହୁତ ପ୍ୟାଥେଟିକ କବିତା ଆଜ୍ଞା, ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ।
ଆରେ ଟୋକା, ଚାହିଁଛୁ କଣ କିରେ? ଆରେ ଗେଟ୍ଟା ଖୋଲୁ, ରାତି ସାରା କଣ ଡ୍ୟୁଟି କରୁଥିଲୁ, ଶୋଇନୁ କିରେ ତୁ? ଖୋଲ ଶୀଘ୍ର।
ଥରେ ଆଧାର କାର୍ଡ ଲିଙ୍କ ହେଲେ ଫେସବୁକରେ ଖାଲି ଜଣା ପଡ଼ିବ ଅଞ୍ଜଲ ପ୍ରିୟା ସୁକୁଟି ସାହୁ ବୋଲି।
ଓଫୋ, ଟିକେ ବାଗେଇକି କରୁନ, ଡ୍ରେସ୍ ଗୁଡ଼ା ଲୋଚା କୋଚା ହେଇଯିବ।
ଭାଉଜ ନମସ୍କାର।
ଆରେ ବାह, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଲୁକିଂ କୁଲ। ଆଉ ତମ ଡାର୍ଲିଂ ଦି ଜଣ କେମିତି ଅଛନ୍ତି?
ଛୋଟ ଡାର୍ଲିଂ ଦିଟା ଅଫୁଟା ବୋମାକୁ ତକିଆ ତଳେ ରଖିକି ରାତିରେ ମୁଁ ଶୋଉଛି। ଭାଗ୍ୟ ଭଲ ନଡ଼ିଆ ତେଲ ଲଗଉଛି ବାଲାଜୀର, ସେଇଥିପାଇଁ ଏ ଚୁଟି ପୁଳାକ ଅଛି, ନହେଲେ ହିରୋସୀମା ନାଗାସାକି ଭଳିଆ ପୁରା ନଣ୍ଡା ହେଇଯାଇଥାନ୍ତି ସଫା।
ଏ ତୋର ତ ଅଫୁଟା ବୋମା ଆଉ ମୋର କ୍ଷେପଣାସ୍ତ୍ର ଘାଟି।
ଶୁଣ ଭାଇ, କୌଣସି କଣ୍ଡିସନରେ ତମେ ଆଜି ସକାଳୁ ସକାଳୁ ଭାଉଜଙ୍କ ସହିତ ପଙ୍ଗା ନିଅ ନାହିଁ। ଆକ୍ଚୁଆଲି ଭାଉଜ, you know, today you are looking so gorgeous. କଣ ଖବର, ଜଳୁଛ? ଆଜି କଣ କଲ୍ ଅଛି କି? ମାନେ ଏ ଯୋଉ ମେଲୋଡି ରେକର୍ଡ ଡ୍ୟାନ୍ସ ଅଛି କି?
ହେ ନାଇଁ ମ, ଜଣଙ୍କ ବାହାଘରକୁ ଯାଉଛି, ସେଠି ଡ୍ୟାନ୍ସ କରିବ। ଏ ରାଧେ, ତୁ ତ ଜାଣିଛୁ ମୁଁ କେଡେ ବଡ ଗୋଟେ ନାଟକ ଗ୍ରୁପର କେଡେ ବଡ ଗୋଟେ ଡାଇରେକ୍ଟର, ଆକ୍ଟର ବି। ମୋ ବିଷୟରେ ଖବରକାଗଜ ଟିଭିରେ ଫର୍ଚା ମାର୍କା ଚର୍ଚ୍ଚା ସବୁବେଳେ, ହେଲେ ଇଏ କିଛି ଛାଡୁନାହିଁ। ଏକୋଇଶିଆ, ବାହାଘର, ଜନ୍ମଦିନ, ବ୍ରତଘର, ସୁଧିଘର ସବୁଠିକି ପଳଉଛି, ଯାଇକିରି ଅଣ୍ଟା ହଲଉଛି।
ହଁ, ଥାଉ ଥାଉ, ତମ ଭରସାରେ ଥିଲେ ନା ଚଣ୍ଡୀ ମନ୍ଦିର ପାଖରେ ଯାଇକି ଥାଳି ଧରିକି ବସିଥାନ୍ତି। ତମ ନାଟକ ପଇସା ମୋ ପାର୍ଲର ଖର୍ଚ୍ଚକୁ ନିଅଣ୍ଟ। କଣ ନା ମୁଁ ଅଣ୍ଟା ହଲଉଛି?